ଉତ୍କଳ ଦିବସ ତ ଆଉ ନାହିଁ, ଓଡ଼ିଶା ଦିବସ ଅଛି। ଏଇ 2010ରୁ ସେଟା ଓଡ଼ିଶା ଦିବସ ହେଇସାରିଲାଣି।
ପିଏମ୍ ସାର୍ଙ୍କ ମିସେସ୍ ଛାଡ଼ିକି ପଳେଇଲେ, ଭିଆର୍ଏସ୍ ନେଲା, କିପରି ଦେଖୁଛନ୍ତି?
କିଏ ଜାଣେ କ'ଣ ପାଇଁ ସେ ନେଲେ, ମୁଁ ଜାଣିନାହିଁ କିଛି। କ'ଣ ଗୋଟେ ତାଙ୍କର ଆଗୁଆ କ'ଣ ଲକ୍ଷ୍ୟ ଥିବ, ସେ ଯାଉଥିବେ।
ସେ ବିଜେଡି ବିଧାୟକ କହୁଛନ୍ତି ଯେ ସେମାନଙ୍କ ଯୋଉ ମନ୍ତ୍ରୀ କହିଲେ ବୋଲି ସେ ଭିଆର୍ଏସ୍ ନେଲେ, ସେଥିପାଇଁ।
କୋଉ ମନ୍ତ୍ରୀ କହିଲା?
କ୍ୟାବିନେଟ୍ ପାଇଁ ମନ୍ତ୍ରୀମାନେ ତାଙ୍କୁ ଆକ୍ଷେପ କଲେ, ସେଥିପାଇଁ ସେ ବାଧ୍ୟ ହେଇକି ଭିଆର୍ଏସ୍।
ହେଇଥିବ, ମୁଁ ଜାଣିନାହିଁ ସେ ବିଷୟରେ।
ସାର୍, ଉତ୍କଳ ଦିବସ ଆସୁଛି, ଅନେକ ପଛରେ ଉତ୍କଳ ଦିବସ ଆସୁଛି। ଉତ୍କଳ ଦିବସ ପାଳିତ କରିବା ପାଇଁ ଆପଣ ସେଟା ଓଡ଼ିଶା ଦିବସ କରିବା।
ଏଟା ତ 2010ରୁ ଓଡ଼ିଶା ଦିବସ ବୋଲିକରି ଘୋଷଣା କରିସାରିଲେଣି।
ଆପଣ କ'ଣ କହିବେ ସାର୍?
2010ରୁ ଓଡ଼ିଶା ଦିବସ ହେଲାଣି, ସେଟା କିଛି କହିବାର ନାହିଁ।
ଉତ୍କଳ ଦିବସ ସାର୍ ପାଳନ କରିବ?
ଉତ୍କଳ ଦିବସ ତ ଆଉ ନାହିଁ, ଓଡ଼ିଶା ଦିବସ ଅଛି। ଏଇ 2010ରୁ ସେଟା ଓଡ଼ିଶା ଦିବସ ହେଇସାରିଲାଣି।
2010ରୁ। ସାର୍, ଯୋଉ ସାରା ଜିଲ୍ଲାରେ ଆପଣଙ୍କର ବି ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦେଇଛନ୍ତି ଉତ୍କଳ ଦିବସ ପାଳିବା ପାଇଁ, ଆପଣ ଆକୁ କିପରି ଦେଖୁଛନ୍ତି?
ଦେଇଛନ୍ତି, କ'ଣ ଅଛି, ମୁଁ ସେ ବିଷୟରେ ଜାଣିନାହିଁ କିଛି।
ଆପଣ ଉତ୍କଳ ଦିବସରେ ଉତ୍କଳ ଗାନ କଲାବେଳେ ଆପଣ ବସିଥିଲେ, ସେ ଆପଣ କହୁଥିଲେ ଯେ ମୁଁ ଏଇଟା ଉତ୍କଳ ଦିବସ ଯେହେତୁ ଆମର ନାହିଁ, ଆମେ ପାଳିତ କରିବୁ ନାହିଁ। କିନ୍ତୁ ଆପଣ କିପରି ଦେଖୁଛନ୍ତି ଉତ୍କଳ ଦିବସ କାଲି?
ଆରେ, ଓଡ଼ିଶା ଉତ୍କଳ ଦିବସ ନାହିଁ ପରା, ଓଡ଼ିଶା ଦିବସ ହେଇଗଲାଣି।
ହେଇଗଲା।
ହଁ।
1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷାଭିତ୍ତିକ ରାଜ୍ୟ ହିସାବରେ ପରାଧୀନ ଭାରତବର୍ଷରେ ବ୍ରିଟିଶ ସମୟରେ ଆମର ପୂର୍ବଜମାନେ ଲଢ଼େଇ କରିକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଗଠନ କରାଯାଇଥିଲା। ସେତେବେଳେ ବ୍ରିଟିଶ ସମୟରେ ଦୁଇଟି ରାଜ୍ୟ ହେଇଥିଲା, ଗୋଟା ହେଲା ଓଡ଼ିଶା, ଆଉ ଗୋଟିଏ ହେଲା ବର୍ତ୍ତମାନ ପାକିସ୍ତାନରେ। ତେଣୁକରି ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଓଡ଼ିଶାରେ, ତାର ନେତୃତ୍ୱ ଯେଉଁମାନେ ନେଉଥିଲେ ସେମାନେ ଭାଷା ଭିତ୍ତିକ ଆନ୍ଦୋଳନ ମଧ୍ୟ କରିଥିଲେ। ଉତ୍କଳ ସମ୍ମିଳନୀ ଜରିଆରେ ଗୋଟେ ପାରାଲେଲ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ କି ଆମର କାର୍ଯ୍ୟକ୍ରମ ଦୁଇ ପ୍ରକାରର ଓଡ଼ିଶାରେ ଚାଲିଥିଲା। ସିଏ ହେଲା ଗୋଟେ ଭାଷାଭିତ୍ତିକ ଆନ୍ଦୋଳନ ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଏବଂ ସ୍ୱାଧୀନତା ପାଇଁ ସାରା ଭାରତବର୍ଷର କଂଗ୍ରେସ ଜରିଆରେ ସ୍ୱାଧୀନତା ଆନ୍ଦୋଳନ, ଭାଷାଭିତ୍ତିକ ଆନ୍ଦୋଳନ, ଏ ଦୁଇଟା ଜିନିଷ ଓଡ଼ିଶାରେ ଚାଲିଥିଲା, ଯେଉଁଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଏବଂ ଗୋପବନ୍ଧୁ କଂଗ୍ରେସରେ ରହି ଏ କାର୍ଯ୍ୟକ୍ରମ କରୁଥିଲେ। ଉତ୍କଳ ସମ୍ମିଳନୀର ନେତୃତ୍ୱ ନେଇକିନା ମଧୁସୂଦନ କରିଥିଲେ। ମଧୁସୂଦନ ଚାଲିଗଲେ 1934 ମସିହାରେ, ଦେଖିବାକୁ ରହିଗଲା ନାହିଁ ଏବଂ ସେ ମରିଯିବା ପରେ ତାଙ୍କର ଯେଉଁ ବଳିଦାନ ଥିଲା, ସେ ବଳିଦାନର ପ୍ରତିବଦଳରେ ଆମେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ପାଇଲୁ, ଏକ ଭାଷାଭିତ୍ତିକ ରାଜ୍ୟ। ସେଥିପାଇଁ ଆମେ ସେଇମାନେ ଯେଉଁମାନେ ଲଢ଼େଇ କରିଥିଲେ ଉତ୍କଳ ସମ୍ମିଳନୀରେ ପାରଳା ମହାରାଜାଙ୍କ ନେତୃତ୍ୱରେ, ମଧୁସୂଦନଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ଯେଉଁ ପୂର୍ବଜମାନେ ଏ ଲଢ଼େଇରେ ଥିଲେ, ଆମେ ସମସ୍ତଙ୍କୁ ଏଇ ଉତ୍କଳ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆମର ଭାଷାକୁ ବଞ୍ଚେଇକି ରଖିବା ସହିତ ଆମ ଅସ୍ତିତ୍ୱ ଏବଂ ଅସ୍ମିତାକୁ ମଧ୍ୟ ପୁନର୍ଜୀବିତ କରି ଏବଂ ତାକୁ ଆହୁରି ଶାଣିତ କରିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି।
ସାର୍, ଓଡ଼ିଆ ଅସ୍ମିତା କହିକି ସରକାର ଆସିଥିଲେ, କିନ୍ତୁ ଉତ୍କଳ ଦିବସକୁ କହୁଛନ୍ତି ଯେ ଓଡ଼ିଶା ଦିବସ, ଆମେ 10 ବର୍ଷ ହେଲାଣି ବନ୍ଦ ହେଇଗଲାଣି, ତା ଓଡ଼ିଶା ଦିବସ ଆସିବ।
ଏଭଳି ଯେଉଁ ମାନସିକତା ଯେଉଁମାନଙ୍କର ଅଛି, ଯେଉଁମାନେ ଓଡ଼ିଶାକୁ ପୁଣି ଆକୁ ଯେକୌଣସି ବାଟରେ ଆକୁ କଣ୍ଟ୍ରୋଭର୍ସି କଲେ ଯେଉଁମାନେ ରାଜନୈତିକ ଫାଇଦା ନେବା ପାଇଁ ଇଚ୍ଛା କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ଇଏ ହେଲା ବିଜେପି ଭିତରର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ୍ସ, କାରଣ ସେମାନେ ନା ଓଡ଼ିଶାର ଅସ୍ମିତା ଉପରେ ବିଶ୍ୱାସ କରନ୍ତି, ସେମାନେ ନା ଭାରତବର୍ଷର ଜାତୀୟ ସଙ୍ଗୀତ ଯେଉଁଥିରେ ଉତ୍କଳର ନାଁ ରହିଛି, ଜନଗଣମନ ଅଧିନାୟକ, ଏବଂ ଉତ୍କଳ ସଙ୍ଗୀତରେ ମଧ୍ୟ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ସେଥିରେ। ତେଣୁକରି ଇଏ ଯେଉଁ ଡିଭିସିଭ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ।